ତୁଟିବ କି ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ ବିବାଦ? ବାହାରିବ କି ନିଷ୍କର୍ଷ? ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ। କିଭଳି ନୀତିକାନ୍ତି ସୁରୁଖୁରୁରେ ଚାଲିବ ଓ ବିବାଦର ସମାଧାନ ଦିଗରେ ବିଚାର ବିମର୍ଶ ଚାଲିଛି। ସ୍ପେଶାଲ ସର୍କିଟ ହାଉସରେ ବୈଠକ ଚାଲିଛି। ଗତ 2 ଦିନ ହେବ ଉପାସରେ ଅଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ନୀତି ବିଭ୍ରାଟ ଜନିତ ସେବାୟତ ବିବାଦ ତୁଟି ପାରୁନି। ଫଳରେ 40 ଘଣ୍ଟାରୁ ଅଧିକ ସମୟ ହେଲାଣି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ବନ୍ଦ ହୋଇଛି ଅବଢ଼ା ପ୍ରସାଦ ପ୍ରସ୍ତୁତି। 2 ଦିନରେ ଏକାଧିକ ବୈଠକ ବସିଥିଲେ ବି ସମାଧାନର ରାସ୍ତା ବାହାରି ପାରିନି। ଆଜିର ବୈଠକରୁ କ'ଣ ସମାଧାନର ବାଟ ବାହାରିବ ତା ଉପରେ ନଜର ରହିଛି। ରବିବାର ଭୋଗ ମଣ୍ଡପରେ କୋଠ ଭୋଗ ସମେତ ଅବଢ଼ା ପ୍ରସାଦ ଠାକୁରଙ୍କ ନିକଟରେ ଲାଗି ହେବା ପାଇଁ ଥୁଆ ହୋଇଥିଲା। ଭୋଗମଣ୍ଡପ ଦ୍ୱାର ଖୋଲା ଥିବା ଦେଖି ଦର୍ଶନ ପାଇଁ ସେପଟେ ପଶି ଯାଇଥିଲେ ଜଣେ ଭକ୍ତ। ଭୋଗ ମାରା ହେଲା ବୋଲି ଖବର ପ୍ରଚାରିତ ହେବା ପରେ ନୀତିରୁ ଓହରିଥିଲେ ବ୍ରାହ୍ମଣ, ପୂଜାପଣ୍ଡା, ସେବାୟତ। 2 ଦିନରେ ଏକାଧିକ ବୈଠକ ବସିଥିଲେ ବି ସମାଧାନର ରାସ୍ତା ବାହାରି ପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, 2 ଦିନ ହେଲାଣି ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି, ଏକାଧିକ ବୈଠକ ହେଇଛି, ଫେଲ୍ ମାରିଛି। ଆଜି ପୁଣି ଥରେ ସର୍କିଟ ହାଉସରେ ବୈଠକ ବସିଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଅଛନ୍ତି, ସବୁ ପୂଜାପଣ୍ଡା ନିଯୋଗର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଲାଗୁଛି ସମାଧାନର କିଛି ଗୋଟେ ବାଟ ବାହାରିବ, ଚିନ୍ମୟ?
ଦେଖନ୍ତୁ, ଯେମିତି ଆମେ ଜାଣିଛେ, ଦୀର୍ଘ 2 ଦିନ ହବ ଲିଙ୍ଗରାଜ ମହାପ୍ରଭୁ ଉପବାସରେ ରହିଛନ୍ତି। ମନ୍ଦିର ଯୋଉ ନୀତିକାନ୍ତି ରହିଛି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଉ ପାଞ୍ଚଟି ନିଯୋଗ ରହିଛନ୍ତି, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡି ନିଯୋଗ, ସାମର୍ଥ ନିଯୋଗ ଏବଂ ମହାଦ୍ୱାର ନିଯୋଗ, ଏଇ ପାଞ୍ଚଟି ଯୋଉ ନିଯୋଗ ରହିଛନ୍ତି, ନିଯୋଗର ଯୋଉ ଆଲୋଚନା ସମାଲୋଚନା ଚାଲିଥିଲା 2 ଦିନ ହବ, ବାହାରି ପାରିଲା ନାହିଁ। ତେବେ ଆଜି ଯଦି ଆମେ କହିବା, ସର୍କିଟ ହାଉସରେ ଜିଲ୍ଲାପାଳ
ଓକେ, ଦୀର୍ଘ 2 ଦିନ ହେଲା ଉପାସରେ ଅଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ନୀତିକାନ୍ତି ବିଭ୍ରାଟ ଯୋଗୁଁ ବା ସେଇ ବିବାଦ ଯୋଗୁଁ 2 ଦିନ ହେଲାଣି ବିବାଦର ସମାଧାନ ହୋଇପାରୁନି ଏବଂ ପ୍ରଭୁ ଲିଙ୍ଗରାଜ 2 ଦିନ ହେଲାଣି ଉପାସରେ ରହିଛନ୍ତି। ନୂଆ ବର୍ଷରେ ଭକ୍ତମାନେ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ କୌଣସି ପୂଜା ହେଉନାହିଁ ବା କୌଣସି ପ୍ରସାଦ ସେବନ ହେଉନାହିଁ, ପ୍ରସାଦ ଲାଗି ହେଉନାହିଁ ପ୍ରଭୁଙ୍କ ପାଖରେ। ଫଳରେ 2 ଦିନ ହେଲାଣି ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ଏନେଇ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ। ଚିନ୍ମୟ, ବୈଠକରେ କେଉଁ ସବୁ ଦିଗ ନେଇ ଆଲୋଚନା ଚାଲୁଛି? ଲାଗୁଛି କିଛି ଗୋଟେ ସମାଧାନର ବାଟ ବାହାରିବ କି, ଚିନ୍ମୟ?
ଦେଖନ୍ତୁ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ପାଞ୍ଚଟି ନିଯୋଗ ରହିଛି।
The person you are speaking
ତେବେ ଉପାସରେ ଅଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ, ତେଣୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରୁ ସମାଧାନର ବାଟ ବାହାରୁଛି କି ନାହିଁ ତା ଉପରେ ନଜର ରହିଛି। ଉଚ୍ଚସ୍ତରୀୟ ବୈଠକରେ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି। ସର୍କିଟ ହାଉସରେ ଏହି ଆଲୋଚନା ଚାଲିଛି, ଯେଉଁଠିକି ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ଅଛନ୍ତି। ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ, କାରଣ ଦୀର୍ଘ 2 ଦିନ ହେଲାଣି ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ଚିନ୍ମୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କିଛି ବି ଅପଡେଟ୍ ମିଳିପାରୁଛି କି? ବୈଠକରେ କେଉଁ ସବୁ ଦିଗ ନେଇ ଆଲୋଚନା ଚାଲିଛି? ସମାଧାନର ବାଟ କିଛି ବାହାରୁଛି କି? ସବୁ ନିଯୋଗର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେବାୟତ ନିଯୋଗର ପ୍ରତିନିଧି, ସେମାନେ କ'ଣ ନିଜର ପକ୍ଷ ରଖୁଛନ୍ତି, ଚିନ୍ମୟ?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ, 2 ଦିନ ହବ ପ୍ରଭୁ ଲିଙ୍ଗରାଜ ଉପବାସ ରହିଛନ୍ତି ଏବଂ ସାହାଳା ମେଳା ଦେବ ଦର୍ଶନ ଚାଲିଛି। ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଭୋଗ ଠାକୁରଙ୍କ ପାଖରେ ଲାଗିପାରି ନାହିଁ। ଏବଂ ଯେଉଁଭଳି ଭାବେ 2 ଦିନରୁ ଉର୍ଦ୍ଧ୍ୱ ସମୟ ହେବ, ଆଜିକି ଯଦି ମିଶେଇବା ତାହେଲେ ଆଜିକି 3 ଦିନ ହେବ ମହାପ୍ରଭୁ ବର୍ତ୍ତମାନ ଉପବାସରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରିବା କଥା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରି ନାହିଁ। ଦୀର୍ଘ 2 ଦିନ ହବ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ମଧ୍ୟ କୌଣସି ନିଷ୍କର୍ଷତା ବାହାରି ପାରିନାହିଁ। ତେବେ ଆଜି ଯୋଉ ବୈଠକ ବସିଛି ସର୍କିଟ ହାଉସରେ, ଯିଏ ଜିଲ୍ଲାପାଳ ରହିଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏ ବୈଠକରେ ପାଞ୍ଚଟି ନିଯୋଗର ଯୋଉ ଅଧିକାରୀ ମାନେ ରହିଛନ୍ତି, ଯୋଉ ପାଞ୍ଚ ନିଯୋଗର ସଭାପତି ରହିଛନ୍ତି, ସେମାନେ ଯୋଗ ଦେଇଛନ୍ତି। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡୁ ନିଯୋଗ, ସମର୍ଥା ନିଯୋଗ ଏବଂ ମହାଦ୍ୱାର ନିଯୋଗ, ଏଇ 5 ଜଣ ଯୋଉ ନିଯୋଗର ଅଧିକାରୀ ମାନେ ଅଛନ୍ତି, ବରିଷ୍ଠ ସେବାୟତ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ହେଉଛି କି କଣ ନିଷ୍କର୍ଷ କେମିତି ବାହାରି ପାରିବ। ଏହା ପୂର୍ବରୁ ମଧ୍ୟ ଆମେ ଜାଣିଛେ, ବିଭିନ୍ନ ସମୟରେ ଯୋଉ ପ୍ରଭୁ ଲିଙ୍ଗରାଜଙ୍କର ବିଭିନ୍ନ ନୀତିକାନ୍ତି ଏବେ ଯୋଉ ନିଯୋଗ ଗୁଡ଼ିକ ରହିଛନ୍ତି, ନିଯୋଗ ଭିତରେ ଗଣ୍ଡଗୋଳ ହୋଇ ବିଭିନ୍ନ ସମୟରେ ଏହା ମଧ୍ୟ ବନ୍ଦ ରହିଛି। ଏ ଯୋଉ 2 ଦିନ ଭିତରେ ଆମେ ଦେଖିବା, ଯେଉଁଭଳି ଭାବରେ ଗୋଟେ ଅଭିଯୋଗ ଲାଗୁଛି କି ଯୋଉ ଅଛୁଆ ଭୋଗ ରହିଥିଲା, ସେ ଅଛୁଆ ଭୋଗ ଯେତେବେଳେ ଅଛୁଆ ହୋଇସାରିଥିଲା, ତାପରେ ଯୋଉ ଭକ୍ତମାନେ ରହିଛନ୍ତି, ସେ ଭକ୍ତଙ୍କ ମଧ୍ୟରେ ସେ ଭୋଗକୁ ବିକ୍ରି କରାଯାଇଛି। ଗୋଟେ ପଟେ ଏ ଅଭିଯୋଗ ଆସୁଥିବା ବେଳେ ଆଉ ଗୋଟିଏ ନିଯୋଗ ଯେମିତି କହୁଛନ୍ତି କି ସେ ଭୋଗ ଗୁଡ଼ିକ ଅଲରେଡି ପୋତା ହୋଇଛି ଏବଂ ସେଗୁଡ଼ିକ କାହାକୁ ବି ବିକ୍ରି କରାଯାଏ ନାହିଁ। ତ ଏହାକୁ ନେଇକି
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ସବୁ ସେବାୟତ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଜ ନିଜର ପକ୍ଷ ରଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ୟା ଭିତରେ ଯେ 2 ଦିନରୁ ଅଧିକ ସମୟ ହେଲାଣି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବିଭ୍ରାଟ ହୋଇଛି, ସେ ଉପାସରେ ରହିଛନ୍ତି। ତେଣୁ କିଭଳି ଭାବରେ ସମାଧାନ ଖୁବ୍ ଶୀଘ୍ର ହୋଇପାରିବ, ବିବାଦର ସମାଧାନର ବାଟ ଖୁବ୍ ଶୀଘ୍ର କିଭଳି ବାହାରିବ, ତା ଉପରେ ନଜର ରହୁଛି ଏବଂ ସେବାୟତମାନେ ଏଥିରେ ସହଯୋଗ କରୁଛନ୍ତି କି ନାହିଁ, ଆଗକୁ ନୀତିକାନ୍ତି ଠିକଠାକ ହେଉଛି କି ନାହିଁ, ଇଏ ସବୁ ଦିଗରେ ପ୍ରଶାସନର କ'ଣ ଭୂମିକା ରହୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।